ଦେଖନ୍ତୁ, ଆଜି ହେଉଛି ଡେ 4, 3000 MCQ ଆପଣଙ୍କର ଯେଉଁ ଓଡ଼ିଆ ଗ୍ରାମାର ସିରିଜର। ଆଜି ହେଉଛି ଡେ 5, ସରି, ଆଜି ହେଉଛି ଆପଣଙ୍କର ଡେ 5। ତ ଯେଉଁମାନେ ଏ ପର୍ଯ୍ୟନ୍ତ ଡେ 4, ଡେ 3, ଡେ 2 ଏସବୁ ଦେଖିନାହାନ୍ତି, ତ ଡିସ୍କ୍ରିପସନରେ ପୁରା ସବୁ ଜାଗାର ଲିଙ୍କ୍ ଦିଆଯାଇଛି। ଆଜି ରହୁଛି ଡେ 5। କେତେଟା ବେଳେ ରହୁଛି ନା ଆପଣଙ୍କର ରହୁଛି ସକାଳ 11ଟାରେ। ବର୍ତ୍ତମାନ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ୟାର ପାର୍ଟ 2 ରହୁଛି ଆପଣଙ୍କର 3 ପିଏମ୍ରେ। ଲାଇଭ୍ ଡିସ୍କସନ୍, ଲାଇଭ୍ ସଲ୍ୟୁସନ୍। ଆଜି ହେଉଛି ଡେ 5। ତ ଆଜି ଆମେ ଟୋଟାଲି 500ଟା କ୍ୱେଶ୍ଚିନ୍ କଭର କରିବା ଓଡ଼ିଆ ବ୍ୟାକରଣର। 3000ରୁ ଆଜି ଆମର କଭର ହେବ 500 MCQ for Odia grammar. ତ ଯେଉଁମାନେ ଏଇ ସବୁ ସେସନକୁ ଆଟେଣ୍ଡ କରିନାହାନ୍ତି, ସେମାନେ ଆଟେଣ୍ଡ କରିବା ପାଇଁ ଡେଫିନେଟଲି ଚେଷ୍ଟା କରନ୍ତୁ। ଡିସ୍କ୍ରିପସନରେ ସବୁ ଯାକ କ୍ଲାସର ଲିଙ୍କ୍ ଦିଆଯାଇଛି, ଡେ 1ରୁ ଆରମ୍ଭ କରିକି ଡେ 5 ଆଜି ପର୍ଯ୍ୟନ୍ତ। ଆଜିର କ୍ଲାସର ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ଫାଷ୍ଟ କ'ଣ କରିବେ ନା ମୁଁ ଡିସ୍କ୍ରିପସନରେ ପ୍ରୋଫାଇଲର ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଫାଷ୍ଟ ଫଲୋ କରିଦିଅନ୍ତୁ। ଫଲୋ କରିଦେଲେ କ'ଣ ହେବ ନା ମୁଁ ଯେତେବେଳେ ବି ଲାଇଭ୍ ଆସିବି, ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ଆସିବ। ମୁଁ ଯେତେବେଳେ ଲାଇଭ୍ ଆସିବି, ଆପଣମାନଙ୍କୁ ଲାଇଭ୍ ନୋଟିଫିକେସନ୍ ସବୁ ଆସିବ। ତ ଆପଣମାନେ କ'ଣ କରିବେ ନା ଏଇ ସବୁ ଫ୍ରି କ୍ଲାସ୍ ଆପଣଙ୍କର ଅନଏକାଡେମୀର ହେବ। ଫାର୍ଷ୍ଟ ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ଯଦି ଇନଷ୍ଟଲ୍ କରିନାହାନ୍ତି। ଇନଷ୍ଟଲ୍ କଲା ପରେ ଫାର୍ଷ୍ଟ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର, ମେଲ୍ ଆଇଡି ଏସବୁ ଦେଇକି ଲଗ୍ଇନ୍ କରିବେ। ତାପରେ ମୁଁ ଯେଉଁ ଡେସ୍କ୍ରିପସନରେ ଆଜି କ୍ଲାସ୍ର ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅନଏକାଡେମୀ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ କୋଡ୍ ମାଗିବ। ତ ଏଇ କୋଡ୍ ୟୁଜ୍ କରିକି ଆପଣମାନେ ଟେଷ୍ଟକୁ ଅନଲକ୍ କରିବେ। କୁମାର 45, ଏଇ କୋଡ୍ ୟୁଜ୍ କରିକି ଆପଣମାନେ ଟେଷ୍ଟକୁ ଅନଲକ୍ କରିବେ। ମୋ ପ୍ରୋଫାଇଲର ଲିଙ୍କ୍ ଦିଆଯାଇଛି, ଆଜି କ୍ଲାସ୍ର ଲିଙ୍କ୍ ଦିଆଯାଇଛି। ଆଜି ରହୁଛି ଆମର ଡେ 5। ତ ଡେଫିନେଟଲି ୟାକୁ ଆପଣମାନେ ଆଟେଣ୍ଡ କରନ୍ତୁ, ପୁରା ଲାଇଭ୍ ଡିସ୍କସନ୍ କରିବେ। ଆଜି ଆମର 500 MCQ cover ହେବ। କ'ଣ ନା ଓଡ଼ିଆ ବ୍ୟାକରଣ। ସକାଳ 11ଟା, ବର୍ତ୍ତମାନ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ, ଆଉ ଦିନ 3ଟାରେ ୟାର ପାର୍ଟ 2 ରହୁଛି। ତ ଯେଉଁମାନେ ଯଦି ଡେ 1, ଡେ 2, ଡେ 3, ଡେ 4 ଦେଖିନାହାନ୍ତି, ସବୁ ଜାଗାର ଲିଙ୍କ୍ ଡିସ୍କ୍ରିପସନ୍ ଦିଆଯାଇଛି, ଆପଣମାନେ ଯାଇକି ତାକୁ ଆଟେଣ୍ଡ ମଧ୍ୟ କରିପାରିବେ।